ନମସ୍କାର ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ତ ଫ୍ରେଣ୍ଡ, ଦେଖନ୍ତୁ, ଡିଇଓ ପାଇଁ ଏକ ବହୁତ ବଡ଼ ନିଯୁକ୍ତି ଆସିଛି। ଏଥିରେ ଓଡ଼ିଶାର 30ଟି ଜିଲ୍ଲା ପାଇଁ ନିଯୁକ୍ତି ଆସିଯାଇଛି। ଯଦି ଆପଣମାନେ ଦଶମ କିମ୍ବା +2 ମଧ୍ୟ ପାସ୍ କରିଛନ୍ତି, ତେବେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଏଥିପାଇଁ ନୋ ଏକ୍ଜାମ୍ ରହିଛି। ଆପଣଙ୍କୁ ଏଥିରେ କୌଣସି ମଧ୍ୟ ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ। ଏଥିପାଇଁ ନୋ ଆପ୍ଲିକେସନ୍ ଫି ମଧ୍ୟ ରହିବ। ଆପଣଙ୍କୁ ଏଥିରେ କୌଣସି ମଧ୍ୟ ଆପ୍ଲିକେସନ୍ ଫି ଦେବାକୁ ପଡ଼ିବ ନାହିଁ। ଫ୍ରେଣ୍ଡସ୍, ଏଥିରେ ଆପଣମାନେ କିପରି ଆପ୍ଲାଏ କରିବେ, ତାହାର ସମସ୍ତ ଡିଟେଲ୍ସ ମୁଁ ଆପଣଙ୍କୁ ଏହି ଭିଡ଼ିଓ ଶେଷରେ କହିଛି। ଯଦି ଆପଣମାନେ ଏଥିରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନେବେ। ଚାଲନ୍ତୁ, ଏବେ ଆଲୋଚନା କରିବା ଯେ କ'ଣ ରହିଛି ଏହାର ଅଫିସିଆଲ ନୋଟିଫିକେସନଟି। ଫ୍ରେଣ୍ଡସ୍, ଯଦି ଆପଣମାନେ ନିଜ ଜିଲ୍ଲାରେ ଆସୁଥିବା ଏଇଭଳି ଜବ୍ର ନ୍ୟୁଜ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ମଧ୍ୟ ଲାଇକ୍ କରିଦିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏହି ପୋଷ୍ଟରେ କେଉଁମାନେ ଆପ୍ଲାଏ କରିପାରିବେ? Who can apply? ଏଥିରେ ଅଲ୍ ଓଡ଼ିଶାର ପିଲାମାନେ ଆପ୍ଲାଏ କରିପାରିବେ। ଉଭୟ ପୁରୁଷ ମହିଳାମାନେ ମଧ୍ୟ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଯଦି ଆମେ ସାଲାରୀ କଥା କହିବା, ତେବେ ଆପଣମାନେ ଏଥିରେ 20,000 ଟଙ୍କା ସାଲାରୀ ମଧ୍ୟ ପାଇପାରିବେ। ଏହାପରେ ଦେଖନ୍ତୁ, ଯଦି ଆମେ ଜବ୍ ଟାଇପ୍ କଥା କହିବା, ତେବେ ଏହା ଏକ ଗଭର୍ଣ୍ଣମେଣ୍ଟ ଜବ୍ ଅଟେ। ଏହା ପରମାନେଣ୍ଟ ଜବ୍ ରହିବ। ଏହାପରେ ଦେଖନ୍ତୁ, ଯଦି ଆମେ ଆପ୍ଲିକେସନ୍ ମୋଡ଼ କଥା କହିବା, ତେବେ ଆପଣଙ୍କୁ ଏଥିରେ ଅଫଲାଇନ୍ ମାଧ୍ୟମରେ ଆପ୍ଲାଏ କରିବାକୁ ପଡ଼ିବ। ଆପଣଙ୍କୁ ଏଥିରେ ଦୁଇ ଗୋଟି ପୋଷ୍ଟ ଦେଖିବାକୁ ମିଳିବ, ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ। ଆପଣମାନେ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଏଥିରେ ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ଏହାର ଆପ୍ଲିକେସନ୍ ଫର୍ମଟିକୁ ଆପଣମାନେ କେଉଁଠୁ ପାଇବେ ଏବଂ ସେହି ଫର୍ମଟିକୁ କିପରି ଫିଲ୍ଅପ୍ କରିବେ ଏବଂ କିପରି ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ସେଣ୍ଡ କରିବେ, ତାହାର ସମସ୍ତ ଜାନକାରୀ ବା ଡିଟେଲ୍ସ ମୁଁ ଆପଣଙ୍କୁ ଏହି ଭିଡ଼ିଓ ଶେଷରେ କହିଛି। ଯଦି ଆପଣମାନେ ଏଥିରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନେବେ। ଏହାପରେ ଦେଖନ୍ତୁ, ଏଥିରେ କେଉଁ ପୋଷ୍ଟ ପାଇଁ ନିଯୁକ୍ତି ଆସିଅଛି। ଏଥିରେ ଚାରି ପ୍ରକାର ପୋଷ୍ଟ ପାଇଁ ନିଯୁକ୍ତି ଆସିଯାଇଛି, ଯେପରିକି ଡାଟା ଏଣ୍ଟ୍ରି ଅପରେଟର ବା ଡିଇଓ, ଏହାପରେ ରହିଛି ମଲ୍ଟିଟାସ୍କିଂ ଷ୍ଟାଫ୍ ବା MTS, ଏହାପରେ ରହିଛି ଟେକ୍ନିସିଆନ୍ ଏବଂ ଆସିଷ୍ଟାଣ୍ଟ। ଏହିସବୁ ପୋଷ୍ଟରେ ଏଥିରେ ନିଯୁକ୍ତି ଆସିଅଛି। ଏହାପରେ ଦେଖନ୍ତୁ, ଆପଣଙ୍କୁ ଏଥିରେ କେଉଁ ପୋଷ୍ଟରେ କେତେ ଦରମା ଦିଆଯିବ। ଯଦି ଆପଣମାନେ ଡିଇଓରେ ଆପ୍ଲାଏ କରୁଛନ୍ତି, ତେବେ ଏଥିରେ ଆପଣମାନେ 20,000 ଟଙ୍କା ଦରମା ପାଇପାରିବେ। ଏହାପରେ ରହିଛି MTS। ଯଦି ଆପଣମାନେ MTSରେ ଆପ୍ଲାଏ କରୁଛନ୍ତି, ତେବେ ଏଥିରେ ଆପଣମାନେ 18,000 ଟଙ୍କା ଦରମା ପାଇପାରିବେ। ଏହାପରେ ରହିଛି ଟେକ୍ନିସିଆନ୍। ଯଦି ଆପଣମାନେ ଟେକ୍ନିସିଆନରେ ଆପ୍ଲାଏ କରୁଛନ୍ତି, ତେବେ ଏଥିରେ ଆପଣମାନେ 20,000 ଟଙ୍କା ଦରମା ମଧ୍ୟ ପାଇପାରିବେ। ଏହାପରେ ଦେଖନ୍ତୁ, ଯଦି ଆପଣମାନେ ଆସିଷ୍ଟାଣ୍ଟରେ ଆପ୍ଲାଏ କରୁଛନ୍ତି, ତେବେ ଏଥିରେ ଆପଣମାନେ 35,000 ଟଙ୍କା ଦରମା ପାଇପାରିବେ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଆପ୍ଲିକେସନ୍ ଫି ରହିଛି। ଏଥିପାଇଁ ନୋ ଆପ୍ଲିକେସନ୍ ଫି ରହିବ। ଆପଣଙ୍କୁ ଏଥିରେ କୌଣସି ମଧ୍ୟ ଆପ୍ଲିକେସନ୍ ଫି ଦେବାକୁ ପଡ଼ିବ ନାହିଁ। ଯଦି ଆପଣମାନେ ଜେନେରାଲ, OBC କିମ୍ବା SEBC କିମ୍ବା SC ST, ଆପଣମାନେ ଯେକୌଣସି କାଷ୍ଟ ହୋଇଥିଲେ ମଧ୍ୟ ଏଥିରେ ସମ୍ପୂର୍ଣ୍ଣ ରୂପେ ଫ୍ରିରେ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଏଜ୍ ଲିମିଟ୍ ରହିଛି। ଯଦି ଆପଣଙ୍କର ମିନିମମ୍ ଏଜ୍ 18 ବର୍ଷ ଥିବ, ତେବେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ ଏବଂ ମ୍ୟାକ୍ସିମମ୍ 35 ବର୍ଷ ରହିଅଛି। ଯଦି ଆପଣମାନେ OBC ହୋଇଥିବେ କିମ୍ବା SC ST ହୋଇଥିବେ କିମ୍ବା ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ହୋଇଥିବେ, ତେବେ ଆପଣଙ୍କୁ ଏଥିରେ ଅତିରିକ୍ତ ଏହି ସୁବିଧା ଦିଆଯିବ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଏଜୁକେସନ୍ କ୍ୱାଲିଫିକେସନ୍ ରହିଛି। ଯଦି ଆପଣମାନେ ମେଟ୍ରିକ୍ ପାସ୍ କରିଥିବେ କିମ୍ବା +2 ପାସ୍ କରିଥିବେ କିମ୍ବା +3 ମଧ୍ୟ ପାସ୍ କରିଥିବେ, ତେବେ ମଧ୍ୟ ଏଥିରେ ଆପ୍ଲାଏ କରିପାରିବେ। ଯଦି ଆପଣମାନେ କେବଳ ମେଟ୍ରିକ୍ ପାସ୍ କରିଥିବେ କିମ୍ବା କେବଳ +2 ପାସ୍ କରିଥିବେ, ତେବେ ମଧ୍ୟ ଏଥିରେ ଆପ୍ଲାଏ କରିପାରିବେ, କାରଣ ଏଥିରେ ସମସ୍ତଙ୍କ ପାଇଁ ପୋଷ୍ଟ ରହିବ। ଦେଖନ୍ତୁ, ଏନି ଷ୍ଟ୍ରିମ୍, ଯଦି ଆପଣମାନେ ଆର୍ଟ୍ସ, ସାଇନ୍ସ କିମ୍ବା କମର୍ସ, ଆପଣମାନେ ଯେକୌଣସି ଷ୍ଟ୍ରିମ୍ରେ ମଧ୍ୟ ଯଦି +2 କିମ୍ବା +3 ପାସ୍ କରିଥିବେ, ତେବେ ନିଶ୍ଚିତ ରୂପେ ଏଥିରେ ଆପଣମାନେ ଆପ୍ଲାଏ କରିପାରିବେ। ଏଥିପାଇଁ ଦେଖନ୍ତୁ, ମେଟ୍ରିକ୍ କିମ୍ବା +2ରେ ମିନିମମ୍ 30% ମାର୍କର ଆବଶ୍ୟକ ରହିଛି। ଯଦି ଆପଣଙ୍କର ମେଟ୍ରିକ୍ କିମ୍ବା +2ରେ ଯଦି ମିନିମମ୍ 30% ମାର୍କ ଥିବ, ତେବେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଯଦି ଆପଣମାନେ ଓଡ଼ିଆ ଭାଷାକୁ ଭଲ ଭାବରେ କହିପାରୁଥିବେ କିମ୍ବା ଲେଖିପାରୁଥିବେ, ତେବେ ହିଁ ଆପଣ ଏଥିରେ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଏଥିରେ କେଉଁ ପୋଷ୍ଟ ପାଇଁ କ'ଣ ସବୁ କ୍ୱାଲିଫିକେସନର ଆବଶ୍ୟକ ରହିବ। ଯଦି ଆପଣମାନେ ଡିଇଓ ବା ଡାଟା ଏଣ୍ଟ୍ରି ଅପରେଟର ଯଦି ଆପ୍ଲାଏ କରୁଛନ୍ତି, ତେବେ ଏଥିପାଇଁ କେବଳ +3 ପାସ୍ ରହିବ। ଯଦି ଆପଣମାନେ ଆର୍ଟ୍ସ, ସାଇନ୍ସ କିମ୍ବା କମର୍ସ ଯେକୌଣସି ଷ୍ଟ୍ରିମ୍ରେ ମଧ୍ୟ ଯଦି +3 ପାସ୍ କରିଥିବେ କିମ୍ବା ଯଦି ଆପଣମାନେ +3 ପଢ଼ୁଥିବେ, ତେବେ ଏହି ଡିଇଓ ପୋଷ୍ଟ ଆପ୍ଲାଏ କରିପାରିବେ। ଏହାପରେ ରହିଛି MTS। ଏଥିପାଇଁ ଦେଖନ୍ତୁ, କେବଳ ମେଟ୍ରିକ୍ ପାସ୍ ରହିଅଛି। ଯଦି ଆପଣମାନେ କେବଳ ମେଟ୍ରିକ୍ଟିଏ ପାସ୍ କରିଥିବେ, ତେବେ ଏହି MTS post apply କରିପାରିବେ। ଏହାପରେ ରହିଛି ଟେକ୍ନିସିଆନ୍।
ଏଥିପାଇଁ ଦେଖନ୍ତୁ, +2 ବା ଇଣ୍ଟରମିଡ଼ିଏଟ୍ ପାସ୍ ରହିଅଛି। ଏହାପରେ ଅଛି ଆସିଷ୍ଟାଣ୍ଟ। ଆସିଷ୍ଟାଣ୍ଟ ପାଇଁ ଦେଖନ୍ତୁ, ଗ୍ରାଜୁଏସନ୍ ବା ପୋଷ୍ଟ ଗ୍ରାଜୁଏସନ୍ ରହିଅଛି। ଯଦି ଆପଣମାନେ ଗ୍ରାଜୁଏସନ୍ କିମ୍ବା ପୋଷ୍ଟ ଗ୍ରାଜୁଏସନ୍ ପାସ୍ କରିଥିବେ, ତେବେ ଏହି ଆସିଷ୍ଟାଣ୍ଟ ପୋଷ୍ଟ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଏଥିରେ ସିଲେକ୍ସନ୍ ପ୍ରୋସେସ୍ କିପରି ରହିବ। ଏଥିରେ ଆପଣଙ୍କୁ କୌଣସି ମଧ୍ୟ ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ, କାରଣ ଏଥିରେ ନୋ ଏକ୍ଜାମ୍ ରହିଛି। କେବଳ ଆପଣଙ୍କର ମାର୍କ ଅନୁସାରେ ହିଁ ଆପଣଙ୍କୁ ଏଥିରେ ସିଲେକ୍ସନ୍ କରାଯିବ। ଏହାପରେ ଇଣ୍ଟରଭ୍ୟୁ ରହିବ, ଏହାପରେ ଡକୁମେଣ୍ଟ ଭେରିଫିକେସନ୍ ରହିବ। ଏଇଭଳି ଭାବରେ ଆପଣମାନେ ଏଥିରେ ସିଲେକ୍ସନ୍ ପାଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ମେଟ୍ରିକ୍, +2 କିମ୍ବା +3ର ମାର୍କ ଏଥିରେ ଏଡ଼୍ କରାଯିବ। ଏହାପରେ ଆପଣଙ୍କର ଇଣ୍ଟରଭ୍ୟୁର ମାର୍କକୁ ଏଥିରେ ଏଡ଼୍ କରାଯିବ। ଏହି ଦୁଇ ଗୋଟିଏ ମାର୍କ ଅନୁସାରେ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ଏଥିରେ ନିର୍ଣ୍ଣୟ କରାଯିବ। ଦେଖନ୍ତୁ, ଏଥିରେ ସିଲେକ୍ସନ୍ ପ୍ରୋସେସ୍ କିପରି ରହିବ ବା ଆପଣଙ୍କର ମେଟ୍ରିକ୍ର କେତେ ପରସେଣ୍ଟ ଏଥିରେ ଏଡ଼୍ କରାଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣମାନେ ଏମ୍ଟିଏସ୍ରେ ଆପ୍ଲାଏ କରୁଛନ୍ତି, ଆପଣମାନେ ତ ଜାଣିଥିବେ ଏମ୍ଟିଏସ୍ ପାଇଁ କେବଳ ମେଟ୍ରିକ୍ ପାସ୍ ରହିଅଛି। ତେଣୁ ଆପଣଙ୍କର ମେଟ୍ରିକ୍ର 90% ଏଥିରେ ଏଡ଼୍ କରାଯିବ। ଏହାପରେ ଆପଣଙ୍କର ଇଣ୍ଟରଭ୍ୟୁର 10% ଏଥିରେ ଏଡ଼୍ କରାଯିବ। ଏହାପରେ ଦେଖନ୍ତୁ, ଯଦି ଆପଣମାନେ ଡିଓରେ ଆପ୍ଲାଏ କରୁଛନ୍ତି, ତେବେ ଏଥିରେ ଆପଣଙ୍କର +3ର 90% ଏଡ଼୍ କରାଯିବ। ଏହାପରେ ଆପଣଙ୍କର ଇଣ୍ଟରଭ୍ୟୁର 10% ଏଥିରେ ଏଡ଼୍ କରାଯିବ। ଯଦି ଆପଣଙ୍କର ମେଟ୍ରିକ୍ରେ ଯଦି ଭଲ ମାର୍କ ଥିବ, ତେବେ ଏମ୍ଟିଏସ୍ରେ ହିଁ ଆପ୍ଲାଏ କରିଦିଅନ୍ତୁ, କାରଣ ଏଥିରେ ଆପଣଙ୍କର 90% ଏଡ଼୍ କରାଯାଉଛି। ମେଟ୍ରିକ୍ରେ ତ ଅଧିକାଂଶ ପିଲାମାନଙ୍କର ଅଧିକ ମାର୍କ ଥିବ, 90% ଏବଭ୍। ଏହାପରେ ଦେଖନ୍ତୁ, ଯଦି ଆପଣମାନେ ଟେକ୍ନିସିଆନରେ ଆପ୍ଲାଏ କରୁଛନ୍ତି, ତେବେ ଏଥିରେ ଆପଣଙ୍କର +2ର 90% ଏଡ଼୍ କରାଯିବ। ଏହାପରେ ଆପଣଙ୍କର ଇଣ୍ଟରଭ୍ୟୁର ଏଥିରେ 10% ରହିବ। ଏହାପରେ ଦେଖନ୍ତୁ, ଯଦି ଆପଣମାନେ ଆସିଷ୍ଟାଣ୍ଟ ଆପ୍ଲାଏ କରୁଛନ୍ତି, ତେବେ ଏଥିପାଇଁ ଦେଖନ୍ତୁ, ଆପଣଙ୍କର ଡିଗ୍ରୀର ମାର୍କ ପ୍ଲସ୍ ଆପଣଙ୍କର ଇଣ୍ଟରଭ୍ୟୁର ମାର୍କ, ଏଇ ଦୁଇ ଗୋଟିଏ ମାର୍କକୁ ଏଡ଼୍ କରାଯିବ। ଏହି ଦୁଇ ଗୋଟି ମାର୍କ ଅନୁସାରେ ଏଥିରେ ସିଲେକ୍ସନ୍ ପ୍ରୋସେସ୍ ରହିବ। ମୁଁ ଭାବୁଛି ଆପଣମାନେ ଜାଣିପାରିଥିବେ ଯେ ଏଥିରେ କିପରି ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ଟି ରହିବ। ଯଦି ଆପଣମାନେ ଏହାର ଅଧିକ କିଛି ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ସିମ୍ପଲି ଭିଡ଼ିଓ ଡେସ୍କ୍ରିପସନ୍ରେ ଥିବା ଅଫିସିଆଲ ପିଡିଏଫ୍ ଉପରେ କ୍ଲିକ୍ କରିବେ। ପିଡିଏଫ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏହାର ସମସ୍ତ ଡିଟେଲ୍ସ ମିଳିଯିବ। ଏହାପରେ ଦେଖନ୍ତୁ, ଏଥିରେ ଡକୁମେଣ୍ଟ ଭେରିଫିକେସନ୍ ସମୟରେ କେଉଁ କେଉଁ ଡକୁମେଣ୍ଟର ଆବଶ୍ୟକ ରହିବ। ଯଦି ଆପଣଙ୍କ ପାଖରେ ଏହିସବୁ ଡକୁମେଣ୍ଟ ନଥିବ, ତେବେ ଆପଣ ଏଥିରେ ଆପ୍ଲାଏ କରିବା ପୂର୍ବରୁ ରିଜେକ୍ଟ ହୋଇଯିବେ ବା ଆପଣଙ୍କର ଆପ୍ଲିକେସନ୍ ଫର୍ମଟି ଏଥିରେ ରିଜେକ୍ଟ ହୋଇଯିବ। ପ୍ରଥମେ ଦେଖିନିଅନ୍ତୁ, ଆପଣଙ୍କର ସମସ୍ତ ଏଜୁକେସନ୍ କ୍ୱାଲିଫିକେସନ୍ର ସାର୍ଟିଫିକେଟ୍ ଏବଂ ତା'ର ମାର୍କସିଟ୍, ଯେପରିକି ଆପଣଙ୍କର ମେଟ୍ରିକ୍ର ମାର୍କସିଟ୍, ଏହାପରେ ଆପଣଙ୍କର +2ର ମାର୍କସିଟ୍। ଯଦି ଆପଣମାନେ ଡିଓ ବା ଆପଣ ଯଦି ଆସିଷ୍ଟାଣ୍ଟ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କର ଡିଗ୍ରୀ ପାସ୍ ସାର୍ଟିଫିକେଟ୍, ଏହାପରେ ଆପଣଙ୍କର ଫଟୋ, ଏହାପରେ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍, ଯେପରିକି SC, ST, OBC ବା SEBC, ଏମାନଙ୍କ ପାଇଁ କାଷ୍ଟ ସାର୍ଟିଫିକେଟ୍ ଆବଶ୍ୟକ ରହିବ। ଏହାପରେ ଆପଣଙ୍କର ଗୋଟିଏ ଯେକୌଣସି ମଧ୍ୟ ID proof, ଯେପରିକି ଆଧାର କିମ୍ବା ଭୋଟର କିମ୍ବା ପାନ୍ କାର୍ଡ଼, ଏହି ତିନି ଗୋଟି ମଧ୍ୟରୁ ଯେକୌଣସି ଗୋଟିଏ ID ପ୍ରୁଫ୍ର ଆବଶ୍ୟକ ରହିବ। ଏହାପରେ ଆପଣଙ୍କ ରେସନ୍ ସାର୍ଟିଫିକେଟ୍, ଏହିସବୁ ଡକୁମେଣ୍ଟର ଆବଶ୍ୟକ ରହିବ। ଯଦି ଆପଣମାନେ ଡିଓରେ ଆପ୍ଲାଏ କରୁଛନ୍ତି, ତେବେ ଏଥିପାଇଁ କମ୍ପ୍ୟୁଟର ସାର୍ଟିଫିକେଟ୍ର ମଧ୍ୟ ଆବଶ୍ୟକ ରହିବ। ଯଦି ନଥିବ, ତେବେ ମଧ୍ୟ ଏଥିରେ ଆପ୍ଲାଏ କରିପାରିବେ, କାରଣ ଏଥିରେ ମେନସନ୍ ନାହିଁ। ଦେଖନ୍ତୁ, ଯଦି ଆପଣଙ୍କର ଏହିସବୁ ଡକୁମେଣ୍ଟରୁ ଯଦି ଗୋଟିଏ ମଧ୍ୟ ଡକୁମେଣ୍ଟଟି ମିସ୍ ହେଉଛି, ତେବେ ଆପଣଙ୍କର ହୁଏତ ଆପ୍ଲିକେସନ୍ ଫର୍ମଟି ରିଜେକ୍ଟ ହୋଇପାରେ। ତେଣୁ ଆପଣମାନେ ଧ୍ୟାନର ସହିତ ଏଥିରେ ଆପ୍ଲାଏ କରିବେ। ଏହାପରେ ଦେଖନ୍ତୁ, ଆପଣମାନେ ଏଥିରେ କିପରି ଆପ୍ଲାଏ କରିବେ। ମୁଁ ଭିଡ଼ିଓ ଡେସ୍କ୍ରିପସନ୍ରେ ଏକ ଆପ୍ଲାଏ ଲିଙ୍କ୍ ଦେଇଛି। ସିମ୍ପଲି ଆପଣମାନେ ସେ ଆପ୍ଲାଏର ଲିଙ୍କ୍ ଉପରେ କ୍ଲିକ୍ କରିବେ। ଏହାପରେ ଦେଖନ୍ତୁ, ଆପଣମାନେ ସେ ଆପ୍ଲାଏର ଲିଙ୍କ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏହି ଅଫିସିଆଲ ନୋଟିଫିକେସନ୍ଟି ଶୋ ହୋଇଥିବ। ପ୍ରଥମେ ଆପଣଙ୍କୁ ଏଥିରେ ସାଲେରୀ ବିଷୟରେ ଦେଖିବାକୁ ମିଳିବ, ଯେପରିକି କେଉଁ ପୋଷ୍ଟରେ କେତେ ସାଲେରୀ ରହିଛି, ତାହା ବିଷୟରେ ଏଥିରେ ମେନସନ୍ କରାଯାଇଛି। ଆପଣମାନେ ଏହି ଦୁଇ ଗୋଟି ପୋଷ୍ଟକୁ ଛାଡ଼ିଦେବେ, କାରଣ ଏହା ହାୟର କ୍ୱାଲିଫିକେସନ୍ ରହିବ। ଯଦି ଆପଣମାନେ ମେଟ୍ରିକ୍, +2, +3 କିମ୍ବା ପୋଷ୍ଟ ଗ୍ରାଜୁଏସନ୍ ପାସ୍ କରିଛନ୍ତି, ତେବେ ଏହି 3 ନମ୍ବରରୁ ଆରମ୍ଭ କରି 6 ନମ୍ବର ପୋଷ୍ଟ ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ। ଦେଖନ୍ତୁ, କେଉଁ ପୋଷ୍ଟରେ କେତେ ଦରମା ରହିଛି, ତାହାର ଡିଟେଲ୍ସ ମେନସନ୍ କରାଯାଇଛି। ଏହାପରେ ଆପଣମାନେ କ'ଣ କରିବେ ନା, ଏହି ପିଡିଏଫ୍ଟିକୁ ତଳକୁ ତଳ ସ୍କ୍ରଲ୍ ଡାଉନ୍ କରିବେ। ଦେଖନ୍ତୁ, ଏଥିରେ ସିଲେକ୍ସନ୍ ପ୍ରୋସେସ୍ କିପରି ରହିବ, ତାହାର ଡିଟେଲ୍ସ ମଧ୍ୟ ଏଥିରେ ମେନସନ୍ ଅଛି। ଏହାପରେ ଦେଖନ୍ତୁ, ଏଥିରେ କେଉଁ ପୋଷ୍ଟ ପାଇଁ କ'ଣ ଏଜୁକେସନ୍ କ୍ୱାଲିଫିକେସନ୍ ରହିଛି, ତାହା ବିଷୟରେ ମଧ୍ୟ ଏଥିରେ ମେନସନ୍ କରାଯାଇଛି। ଆପଣମାନେ ଯେଉଁ ପୋଷ୍ଟ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସିମ୍ପଲି ସେ ପୋଷ୍ଟ ବିଷୟରେ ଟିକେ ପଢ଼ି ନେବେ ବା ଏଥିପାଇଁ କ'ଣ କ୍ୱାଲିଫିକେସନ୍ ରହିବ, ତାହା ବିଷୟରେ ଆପଣମାନେ ପ୍ରଥମେ ବୁଝିନେବେ। ଯେପରିକି ଦେଖନ୍ତୁ, ଯଦି ଆପଣମାନେ ଧରି ନିଅନ୍ତୁ MTS ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତେବେ ଏଥିପାଇଁ କେବଳ ମେଟ୍ରିକ୍ ପାସ୍ ରହିଅଛି। ଯଦି ଆପଣମାନେ କେବଳ ମେଟ୍ରିକ୍ଟିଏ ପାସ୍ କରିଥିବେ, ତେବେ ଏଇ MTSରେ ନିଶ୍ଚିନ୍ତ ରୂପେ ଆପ୍ଲାଏ କରିଦିଅନ୍ତୁ। ଟେକ୍ନିସିଆନ୍ ପାଇଁ ଦେଖନ୍ତୁ, ଇଣ୍ଟରମିଡ଼ିଏଟ୍ ବା +2 ପାସ୍ ରହିଅଛି, ଏହା ସହିତ ଡିପ୍ଲୋମା ମଧ୍ୟ ରହିଅଛି। ଏହାପରେ ଆପଣମାନେ କ'ଣ କରିବେ ନା, ତଳକୁ ତଳ ସ୍କ୍ରୋଲ୍ କରିବେ। ଦେଖନ୍ତୁ, ଆପଣଙ୍କର ମେଟ୍ରିକ୍ର କେତେ ପରସେଣ୍ଟ ଏଡ଼୍ କରାଯିବ, +2ରେ କେତେ ପରସେଣ୍ଟ ଏଡ଼୍ କରାଯିବ। ମୁଁ ଆପଣଙ୍କୁ କହିଥିଲି, ଏହାର ସମସ୍ତ ଡିଟେଲ୍ସ ଏଥିରେ ମଧ୍ୟ ମେନସନ୍ କରାଯାଇଛି।
ଏକୁ ମଧ୍ୟ ଭଲ ଭାବରେ ପଢ଼ି ନେବେ। ଏହାପରେ ଦେଖନ୍ତୁ, ଆପଣଙ୍କୁ ଶେଷରେ ଏକ ଆପ୍ଲିକେସନ୍ ଫର୍ମଟି ଦେଖିବା ପାଇଁ ମିଳିବ। ସିମ୍ପଲି ଏହି ଆପ୍ଲିକେସନ୍ ଫର୍ମଟିକୁ ଯେକୌଣସି ଗୋଟିଏ କମ୍ପ୍ୟୁଟର ଦୋକାନକୁ ଯିବେ, ଯାଇ ଏହି ଫର୍ମଟିକୁ ପ୍ରିଣ୍ଟ ଆଉଟ୍ କାଢ଼ିବେ। ପ୍ରିଣ୍ଟ ଆଉଟ୍ କଲା ପରେ ଏହି ଫର୍ମଟିକୁ ଭଲ ଭାବରେ ଫିଲ୍ଅପ୍ କରିବେ। ଦେଖନ୍ତୁ କିପରି ଫିଲ୍ଅପ୍ କରିବେ। ଫ୍ରେଣ୍ଡସ୍, ଫିଲ୍ଅପ୍ କଲା ପୂର୍ବରୁ ମୁଁ ଆପଣଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ କଥାଟି କହି ରଖୁଛି। ଆପଣମାନେ ଫିଲ୍ଅପ୍ କଲା ସମୟରେ ଏହି ଫର୍ମଟିକୁ କ୍ୟାପିଟାଲ ଲେଟରରେ ଫିଲ୍ଅପ୍ କରିବେ ଏବଂ ଓଭର ରାଇଟିଂ କରିବେ ନାହିଁ। ଦେଖନ୍ତୁ କିପରି ଫିଲ୍ଅପ୍ କରିବେ। ପ୍ରଥମେ ଆପଣ ଯେଉଁ ପୋଷ୍ଟ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସିମ୍ପଲି ସେ ପୋଷ୍ଟ ନାମଟିକୁ ଏଥିରେ ଫିଲ୍ଅପ୍ କରିବେ। ଯେପରିକି ମୁଁ ଏଠାରେ ଡିଓ ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛି, ତାହେଲେ ସିମ୍ପଲି ଏଠାରେ ଡିଓ ମେନସନ୍ କରିବି। ଦେଖନ୍ତୁ, ଆପଣଙ୍କ ଏଠାରେ ଏକ ବ୍ଲାଙ୍କ ଦେଖାଯାଉଥିବ। ସିମ୍ପଲି ଏହି ବ୍ଲାଙ୍କରେ ଡିଓ ମେନସନ୍ କରିପାରିବେ। ଏହାପରେ ଦେଖନ୍ତୁ, ଆପଣଙ୍କ ନାମଟିକୁ ମେନସନ୍ କରିବେ। ଏହାପରେ ଆପଣଙ୍କର କ୍ୱାଲିଫିକେସନ୍ଟିକୁ ଫିଲ୍ଅପ୍ କରିବେ। ଯେପରିକି ଯେଉଁ ପୋଷ୍ଟ ପାଇଁ କ୍ୱାଲିଫିକେସନ୍ ଯାହା ମଧ୍ୟ ମେନସନ୍ ଥିବ, ତାକୁ ଏଠାରେ ମେନସନ୍ କରିପାରିବେ। ଯେପରିକି ଆପଣ ଯଦି MTS ପାଇଁ ଆପ୍ଲାଏ କରିଥିବେ, ତ ଏଠାରେ ମେଟ୍ରିକ୍ ପାସ୍ ମେନସନ୍ କରିବେ, କେବଳ ମେଟ୍ରିକ୍ ପାସ୍। ଏଥିରେ ଅନ୍ୟ କୌଣସି ଏଜୁକେସନ୍ କ୍ୱାଲିଫିକେସନ୍ ଏଡ଼୍ କରିବାର ଆବଶ୍ୟକ ନାହିଁ। ଏହାପରେ ପୋଷ୍ଟ ନାମଟିକୁ ଫିଲ୍ଅପ୍ କରିବେ, ଯେପରିକି ଡିଓ। ଏହାପରେ ଦେଖନ୍ତୁ, ଆପଣଙ୍କର ଆଡ୍ରେସ୍ ବିଷୟରେ ମେନସନ୍ କରିବେ। ଏହାପରେ ଆପଣଙ୍କ ଡୋମିସାଇଲ୍। ଏଥିରେ ଡୋମିସାଇଲ୍ର ଅର୍ଥ ହେଉଛି ଆପଣଙ୍କ ରେସିଡେଣ୍ଟ ସାର୍ଟିଫିକେଟ୍ଟିକୁ ଏଥିରେ ମେନସନ୍ କରିପାରିବେ। ଯେପରିକି ଆପଣଙ୍କର ଜିଲ୍ଲା ଯାହା ମଧ୍ୟ ହୋଇଥିବ, ସେଇ ଜିଲ୍ଲାର ନାମଟିକୁ ମେନସନ୍ କରିବେ। ଏହାପରେ ଆପଣଙ୍କର ଜନ୍ମ ତାରିଖ। ଏହାପରେ ଆପଣଙ୍କର ମାର୍କ ବିଷୟରେ ମେନସନ୍ କରିବେ। ଯେପରିକି ଆପଣଙ୍କର ମେଟ୍ରିକ୍ ବିଷୟରେ ମେନସନ୍ କରିବେ। ଆପଣମାନେ କେଉଁ ବୋର୍ଡ଼ରୁ ମେଟ୍ରିକ୍ ପାସ୍ କରିଥିଲେ, କେବେ ଏହି ମେଟ୍ରିକ୍ ପାସ୍ କରିଥିଲେ, କେତେ ଆପଣଙ୍କର ଏଥିରେ ଟୋଟାଲ୍ ପରସେଣ୍ଟେଜ୍ ରହିଥିଲା। ଏହାପରେ +2 ବିଷୟରେ ମେନସନ୍ କରିବେ। ଆପଣମାନେ କେଉଁ ବୋର୍ଡ଼ରୁ +2 ପାସ୍ କରିଥିଲେ, କେତେ ଆପଣଙ୍କର ଏଥିରେ ଟୋଟାଲ୍ ପରସେଣ୍ଟେଜ୍ ରହିଥିଲା। ଏହାପରେ ଗ୍ରାଜୁଏସନ୍, ପୋଷ୍ଟ ଗ୍ରାଜୁଏସନ୍। ଏହାପରେ ଯଦି ଆପଣଙ୍କ ପାଖରେ ଅନ୍ୟ କୌଣସି ଏଜୁକେସନ୍ କ୍ୱାଲିଫିକେସନ୍ ଅଛି, ତେବେ ତାହା ବିଷୟରେ ମଧ୍ୟ ଏଥିରେ ମେନସନ୍ କରିପାରିବେ। ଏହାପରେ ଦେଖନ୍ତୁ, ଆପଣମାନେ ସେଇ ଫର୍ମଟିକୁ ଫିଲ୍ଅପ୍ କରିସାରିଲା ପରେ ପୁନର୍ବାର ତଳକୁ ତଳ ସ୍କ୍ରଲ୍ କରିବେ। ଦେଖନ୍ତୁ, ସେ ଫର୍ମରେ ମେନସନ୍ ଅଛି ଯେ ଏଥିରେ କେଉଁ ସବୁ ଡକୁମେଣ୍ଟ ଗୁଡ଼ିକୁ ଆପଣମାନେ ଆଟାଚ୍ କରିବାକୁ ପଡ଼ିବ ଆପଣଙ୍କୁ। 15 ନମ୍ବର ଦେଖିବେ ଆପଣମାନେ, 15 ନମ୍ବର ଦେଖନ୍ତୁ, ଆପଣଙ୍କର ସାର୍ଟିଫିକେଟ୍, ଯେପରିକି ମେଟ୍ରିକ୍ ସାର୍ଟିଫିକେଟ୍, +2 ସାର୍ଟିଫିକେଟ୍। ଯଦି ଆପଣମାନେ ଗ୍ରାଜୁଏସନ୍ ପାସ୍ କରିଥିବେ, ତେବେ ତାହାର ମଧ୍ୟ ସାର୍ଟିଫିକେଟ୍। ଦେଖନ୍ତୁ, ଆପଣଙ୍କର କ୍ୱାଲିଫିକେସନ୍ ବା ଆପଣଙ୍କର ପୋଷ୍ଟ ଅନୁସାରେ ଏଥିରେ ଆପଣଙ୍କର ସାର୍ଟିଫିକେଟ୍ ଗୁଡ଼ିକୁ ଆଟାଚ୍ କରିବେ। ଯଦି ଆପଣମାନେ MTS ପାଇଁ ଆପ୍ଲାଏ କରିଥିବେ, ତେବେ ଏଥିପାଇଁ କେବଳ ମେଟ୍ରିକ୍ର ମାର୍କସିଟ୍ ହିଁ ସେଣ୍ଡ କରିବେ। ଏଥିପାଇଁ କୌଣସି ମଧ୍ୟ ଗ୍ରାଜୁଏସନ୍ କିମ୍ବା +2ର ମାର୍କସିଟ୍ର ଆବଶ୍ୟକ ନୁହେଁ। ଏହାପରେ ଦେଖନ୍ତୁ, ଆପଣଙ୍କୁ ଏଠାରେ ଏକ ସିଗ୍ନେଚର ଦେଖିବାକୁ ମିଳିଥିବ। ଏଥିରେ ଆପଣଙ୍କର ସିଗ୍ନେଚରଟିକୁ ମେନସନ୍ କରିବେ। ଏହା ସହିତ ଆପଣଙ୍କର ଦୁଇ ଗୋଟି ଫଟୋକୁ ଏଥିରେ ସେଣ୍ଡ କରିବେ। ଏହାପରେ ଆପଣଙ୍କର ଆଧାର, ପାନ୍, ଭୋଟର, ଆପଣଙ୍କର ଯାହା ମଧ୍ୟ ଗୋଟିଏ ଯେକୌଣସି ଡକୁମେଣ୍ଟ ଗୁଡ଼ିକୁ ଏଥିରେ ଆଟାଚ୍ କରିବେ, ଜେରକ୍ସଟିକୁ। ଏହାପରେ ଦେଖନ୍ତୁ, ଆପଣଙ୍କୁ ପୁନର୍ବାର ଏ PDFର ହେଡ଼ିଂକୁ ଯିବାକୁ ପଡ଼ିବ। ଦେଖନ୍ତୁ, ଏ PDFର ହେଡ଼ିଂରେ କ'ଣ ମେନସନ୍ ଅଛି। ଆପଣଙ୍କୁ ଏଠାରେ 1/8/2022 ପୂର୍ବରୁ ଏଥିରେ ଆପ୍ଲାଏ କରିବାକୁ ପଡ଼ିବ। ଦେଖନ୍ତୁ କିପରି ଆପ୍ଲାଏ କରିବେ ନା ସ୍ପିଡ୍ ପୋଷ୍ଟ ମାଧ୍ୟମରେ ଏଥିରେ ଆପ୍ଲାଏ କରିପାରିବେ। ଆପଣଙ୍କୁ ଏଠାରେ ଏକ ଆଡ୍ରେସଟି ଶୋ ଥିବ। ଦେଖନ୍ତୁ, ଏହି ଆଡ୍ରେସରେ ଆପଣମାନେ ସ୍ପିଡ୍ ପୋଷ୍ଟ ମାଧ୍ୟମରେ ସେଣ୍ଡ କରିପାରିବେ। ତ ଫ୍ରେଣ୍ଡସ୍, ଏହା ଥିଲା ଏ ପୋଷ୍ଟ ବିଷୟରେ କିଛି ଇନଫର୍ମେସନ୍।